ଯେଉଁ ବିକାଶ କରିବାର ଏକ ବର୍ଷ ଭିତରେ ଯାହା ଯାହା କରିଛୁ, ତାକୁ ଡିସପ୍ଲେ କରାହେଉଛି ଏବଂ ତାକୁ ଜନସାଧାରଣଙ୍କୁ ଜଣାଇ ଦିଆଯାଉଛି। ଆଉ ଯାହା ଯାହା ବିକାଶର ଆବଶ୍ୟକତା ଅଛି, ସେଇଟା ଆମେ ନିଶ୍ଚିତ ଭାବରେ ଆମ ସରକାର ତରଫରୁ ଗାଁ ଗହଳିରେ ଯୋଗାଇବା ପାଇଁ ଆମେ ପ୍ରୟାସ ରଖିଛୁ।
ଆଜି ଆମର ଜିଲ୍ଲା ସ୍ତରୀୟର ଗୋଟେ ବିକାଶ ମେଳା ଆରମ୍ଭ ହୋଇଯାଇଛି। ତ ସେଥିରେ ଆଜି ପାରମ୍ପରିକ ଖାଦ୍ୟ ମେଳା ଉତ୍ସବ ପାଳନ ହେଇଛି। ତ ଏଥିରେ ସବୁ ଆମର SHG ମା ମାନଙ୍କୁ ଆମର ଜିଲ୍ଲା ପ୍ରଶାସନ ଓ ମୁଖ୍ୟମନ୍ତ୍ରୀ ବହୁତ କିଛି ମାନେ ଗୋଟେ ସୁଯୋଗ ଦେଇଛନ୍ତି। ନିଜ ନିଜର ଯାହା ବ୍ୟବସାୟ ସେ କରୁଥିଲେ, ସେ ଲୋକଲୋଚନକୁ ସେ ଆଣିପାରୁନଥିଲେ, କିନ୍ତୁ ଏତେ ଉତ୍ସବ କରିକିନା ସବୁ SHG ମା ମାନଙ୍କୁ ସେ ବାହାରକୁ କାଢ଼ିଛନ୍ତି ଓ ସେ ତାଙ୍କର ବ୍ୟବସାୟର ପନ୍ଥାଟାକୁ ଭଲରେ ରଖିବା ପାଇଁ ଚେଷ୍ଟା କରିଛନ୍ତି।
ସରକାର ଆମ ପାଇଁ ଷ୍ଟଲ୍ ଦେଇଥିଲେ, ପାଣି ଦେଇଥିଲେ, ରହିବା ପାଇଁ ସୁବିଧା ଦେଇଥିଲେ। ଗରିବ ଲୋକମାନେ ଦୁଇ ପଇସା ଇନକମ୍ କରିବା ପାଇଁ ଆମ ପାଇଁ ବହୁତ କିଛି ଭାବିକିନା ସରକାର ଆମ ପାଇଁ ଏତେ ସବୁ କଲେ। ଏତେ ସୁନ୍ଦର ଆୟୋଜନ କରିବାରୁ ଜିଲ୍ଲା ପ୍ରଶାସନ ଆଉ ଆମ ମୁଖ୍ୟମନ୍ତ୍ରୀ ଆଉ ପ୍ରଧାନମନ୍ତ୍ରୀଙ୍କୁ ମୋର ବହୁତ ବହୁତ ଧନ୍ୟବାଦ ଆଉ thank you.